ତେବେ ଆସିବା ପରବର୍ତ୍ତୀ ଖବରକୁ। ମୁଣ୍ଡଳିରେ ବୃଦ୍ଧି ପାଉଛି ବନ୍ୟା ଜଳ ଏବଂ ମୁଣ୍ଡଳିରେ ଜଳସ୍ତର ବଢୁଥିବା ବେଳେ ନିଷ୍କାସିତ ହେଉଛି 9,79,715 କ୍ୟୁସେକ୍ ବନ୍ୟାଜଳ। ସେପରି ନରାଜ ଦେଇ କାଠଯୋଡ଼ିକୁ 4,86,471 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଛି। ବନ୍ୟାଜଳ ବୃଦ୍ଧି ପାଉଥିବାରୁ ଏହାର ପ୍ରଭାବରେ କଟକର ଗତିରାଉତ ପାଟଣାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ମହାନଦୀ ଉପକୂଳ କଟକର ଗତିରାଉତ ପାଟଣାରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଗତକାଲି ଆପଣ ସ୍ଥିତି ଦେଖାଉଥିଲେ ଗତିରାଉତ ପାଟଣାର, ଲୋକମାନେ ସେମିତି ବନ୍ୟା ପାଣି ଘେରରେ ଅଛନ୍ତି ନା କିଛିଟା ସ୍ଥିତିରେ ସୁଧାର ଆସିଲାଣି? ଆଗକୁ ଆଉ ଗୋଟେ ବଡ଼ ବନ୍ୟା ଯଦି ମହାନଦୀର ପାଣି ଆସେ ତାହେଲେ ଆହୁରି ବଡ଼ ବନ୍ୟାର ନେଇ ଆଶଙ୍କା କରାଯାଉଛି ଜିଲ୍ଲା ପ୍ରଶାସନ ତରଫରୁ। ଲୋକମାନଙ୍କୁ କ'ଣ କେମିତି ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ?
ଦେଖନ୍ତୁ ବନ୍ଦିତା, ଯୋଉ କହିପାରିବା ମୁଣ୍ଡଳିରେ ଆଜି ସକାଳ 6ଟା ସୁଦ୍ଧା 1 ଲକ୍ଷ କ୍ୟୁସେକ୍ ଜଳ ବୃଦ୍ଧି ପାଇଛି, ଯାହାଦ୍ୱାରା ନିଷ୍କାସିତ ଯେଉଁ ଭାବରେ ହେଉଛି ତଳି କହିପାରିବା ଯେଉଁ ନରାଜ ଦେଇକି କୁହନ୍ତୁ, ଏପଟେ ଜୋବ୍ରା ଦେଇକି, ତ ଯେଉଁଭଳି ଭାବରେ ବନ୍ୟା ଜଳ ବୃଦ୍ଧି ପାଇଛି। ଆମେ ଅଛୁ କଟକ ଗତିରାଜ ପାଟଣା, ଯେଉଁ କହିପାରିବା ମହାନଦୀର ଉପକୂଳ ଅଞ୍ଚଳ ଗତିରାଜ ପାଟଣା। ଏଠି କାଲି ଯାହା ଦୃଶ୍ୟ ଦେଖିଥିଲେ ଆଜି ଦୃଶ୍ୟ ଭିତରେ ନିଶ୍ଚିତ ଭାବରେ ବହୁତ ପାର୍ଥକ୍ୟ ଅଛି। ନିଶ୍ଚିତ ଭାବରେ ଜଳସ୍ତର ବୃଦ୍ଧି ପାଇଛି। କାଲି ଯେଉଁ ରାସ୍ତା ଅଛି, କାଲି ରାସ୍ତାରେ ଯିବା ଆସିବା କରି ହେଉଥିଲା, କିନ୍ତୁ ଆଜି ତାହା ଆଉ ନାହିଁ। ଯେଭଳି ଭାବରେ କହିପାରିବା ଦଳ ଗୁଡ଼ିକ ମଧ୍ୟ ଚଲାପଥା ଭଳିଆ ଚାଲୁଛନ୍ତି। ଅନ୍ୟପଟେ ଯେଉଁ ଲୋକମାନେ ଅଛନ୍ତି ସେପଟେ କହିପାରିବା ପ୍ରାୟ 50ରୁ ଉର୍ଦ୍ଧ୍ୱ କହିପାରିବା ଘର ରହିଛି, ସ୍କୁଲ ବି ମଧ୍ୟ ଏଠି ଅଛି, ବଡ଼ ସ୍କୁଲ ବି ଅଛି, ତା ଭିତରେ ଲୋକ ବସବାସ କରୁଛନ୍ତି। ଗାଈ କହିପାରିବା ଗୃହପାଳିତ ଯେଉଁ ପଶୁ ଅଛନ୍ତି, ଗୃହପାଳିତ ପଶୁ ମଧ୍ୟ ସେ ରହିଛନ୍ତି। ଲୋକମାନେ କାଲିଠୁ ନିଜର ପ୍ରୟାସ ଜାରି କରିଛନ୍ତି, ଯାହା ପ୍ରୟାସ ଜାରି କରିଛନ୍ତି ଯେ ନିଜର ଜିନିଷ ଆଣିବା ପାଇଁ। ଯାହା ଆମେ ଦୃଶ୍ୟ ଦେଖିବୁ ଅବିକା ବୃଦ୍ଧ ଲୋକ ଜଣେ ତାଙ୍କର ଯୋଉ କହିପାରିବା ଗାଈ ସାମଗ୍ରୀ ଅଛି, କହିପାରିବା ଗୃହପାଳିତ ପଶୁ ପାଇଁ ଯୋଉ ସାମଗ୍ରୀ ଅଛି, ସାମଗ୍ରୀ ଶୁଖିଲା ଜାଗାକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। କାଲିଠୁ ପ୍ରୟାସ ଜାରି କରିଛନ୍ତି। କହିପାରିବା ଯୋଉ ଅଞ୍ଚଳ ଅଛନ୍ତି ଏଠି ପ୍ରାୟ ପନିପରିବା ଚାଷ ଲଗେଇଥାନ୍ତି, ଏକ ପ୍ରକାର ଠପ୍ ହେଇଛି। କଥା ହେବା ଯୋଉ ଆସିଥିଲେ, କଣ କହିବେ ଆଜ୍ଞା, କେତେ ଦିନ ହେଲା ଆପଣ ଯୋଉ ପାଣି ଆସିଲା, ଆପଣ ନିଜ ସୁରକ୍ଷା ପାଇଁ କଣ କରୁଛନ୍ତି?
ପାଣି ଅଧିକା ହେବାରୁ ବନ୍ଧ ଉପରକୁ ଆସିଛନ୍ତି ଭାରି ସମସ୍ତେ, ଆଉ କିଛି ଅଛନ୍ତି ଗାଈ ଗୋରୁ ନେଇକି ପାଣି ଘେରରେ ରହିଛନ୍ତି।
ନା ସେମିତି କିଛି ସରକାରୀ ସହାୟତା ପହଞ୍ଚିଲାଣି କି ଓଡ୍ରାଫ ଟିମ୍ ଆପଣଙ୍କ ସହାୟତା ପାଇଁ ପହଞ୍ଚିଛି କି?
କିଛି ଆସିନାହାନ୍ତି, କେହି ବି ଆସିନାହାନ୍ତି ଏପର୍ଯ୍ୟନ୍ତ ସାହାଯ୍ୟ କରିବାକୁ।
ଯାହା କହୁଥିଲେ ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି ତାଙ୍କ ପାଖରେ। ଦେଖିବେ ଆମେ ଦୃଶ୍ୟ ଦେଖେଇବୁ ଆପଣଙ୍କୁ, ଯୋଉ ବୃଦ୍ଧ ଲୋକ ଜଣେ ମୁଣ୍ଡରେ ଦିଟି କହିପାରିବା ନଡ଼ା ବସ୍ତା, ପ୍ରାୟତଃ ନଡ଼ା ବସ୍ତା ପ୍ରାୟତଃ ଧରିକି ଆସୁଛନ୍ତି, ଦେଖିବା ନେଇକି ଆସୁଛନ୍ତି, କାହିଁକି ନା ନିଜର ଗାଈ ଗୋରୁ ଯୋଉ ଏମାନେ ପ୍ରାୟତଃ ମଧ୍ୟବିତ୍ତ ପରିବାର କହିପାରିବା ଗରିବ ଲୋକ ଏଠି ରହିଥାନ୍ତି, ଚାଷ କରିକି ରହିଥାନ୍ତି, ସେଥିପାଇଁ ତାର ସୁରକ୍ଷା ପାଇଁ ନିଶ୍ଚିତ ଭାବେ ଦେଖନ୍ତୁ ପାଣିର ସ୍ରୋତ ଆପଣ ଦେଖିପାରିବେ କେଉଁଭଳି ଭାବରେ ବଢି ଚାଲିଛି। ଅନ୍ୟପଟେ ଯାହା କଟକ ଜୋବ୍ରା କଥା କହିବା, ଜୋବ୍ରାରେ ବିପଦ ସଂକଟ ନିକଟତର ହେଉଛି ବନ୍ୟା ଜଳ। ଜୋବ୍ରାରେ ବିପଦ ସଂକଟ 21.94 ପଏଣ୍ଟ ଥିଲାବେଳେ 21.90ରେ ଉଚ୍ଚତାରେ ବନ୍ୟା ଜଳ ପ୍ରବେଶ କରୁଛି। ତ ସେହିପରି 21.75 ମିଟର ଉଚ୍ଚତାରେ ବନ୍ୟା ଜଳ ନିଷ୍କାସିତ ହେଉଛି। ନିଶ୍ଚିତ ଭାବରେ 4,89,503 କ୍ୟୁସେକ୍ ବନ୍ୟା ଜଳ ଜୋବ୍ରା ଦେଇ ମହାନଦୀକୁ ଯାଉଛି। କହିପାରିବା ଯୋଉ ଆସାମୀ ଆଗାମୀ ଯୋଉ 3-4 ଘଣ୍ଟା ଅଛି, ଯୋଉ ପାଣି ଆସିଛି ମୁଣ୍ଡୁଳିରେ, ନିଶ୍ଚିତ ଭାବରେ ଗୋଟେ ପ୍ରକାର ପାଣିର ସ୍ରୋତ ମଧ୍ୟ ବଢିବ। ଏ ଅଞ୍ଚଳରେ ବନ୍ୟା ଜଳ ପାଣି ବଢିବା ଦ୍ୱାରା ଲୋକମାନଙ୍କ କହିପାରିବା ଯୋଉ ଏ ଅଞ୍ଚଳ ଯାହା ଅଛି ଗତିରାଜପାଟଣା କହିବା, ଗତିରାଜପାଟଣାରେ ପ୍ରାୟ ଯୋଉ ଭିତର ଯେତିକି ଲୋକ ଅଛନ୍ତି ସମସ୍ତଙ୍କ ଘରେ ପ୍ରାୟତଃ ପାଣି ପଶି ସାରିଲାଣି। ନିଜ ଗୋଟେ ଦି ଲୋକଙ୍କୁ ଛାଡ଼ି ଦେଇ ସମସ୍ତେ ପ୍ରାୟ ନିଜର ଗୃହପାଳିତ ପଶୁ ସହିତ ବନ୍ଧ ଉପରେ ଆସିସାରିଲାଣି। କିନ୍ତୁ ଗୋଟେ ଦୁଃଖର କାରଣ ହେଉଛି ଏପର୍ଯ୍ୟନ୍ତ ଯୋଉ ସରକାରୀ ସହାୟତା କହିପାରିବା ଜିଲ୍ଲା ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ବନ୍ଦିତା।
ଆଚ୍ଛା ଦେବାଶିଷ, ଅଭିଯୋଗ ଅଛି କି ସେମାନଙ୍କ ପାଖରେ ସରକାରୀ ସହାୟତା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ବନ୍ୟା ଜଳ ଅଧିକ ବଢ଼ିବା ନେଇ ଆଶଙ୍କା ମଧ୍ୟ କରାଯାଉଛି ପରବର୍ତ୍ତୀ ସମୟରେ, ସେଇ ଲୋକମାନେ କେମିତି କ'ଣ ଚଳିବେ ସେ ନେଇ ପ୍ରଶାସନିକ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ଆପଣ ନେଇଥିଲେ କି?
ଦେଖନ୍ତୁ, କାଲି ଯେତେବେଳେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାର ଅଛି, ଜିଲ୍ଲାପାଳ କଟକରେ କାଲି ନଥିଲେ, କଟକ ବାହାରୁ ଯାଇଥିଲେ, ସେ ସ୍ଥିତି ସମ୍ଭାଳିବା ପାଇଁ ସ୍ଥିତି ଦେଖିବା ବାହାରକୁ ଯାଇଥିଲେ ଯେ, କିନ୍ତୁ ଯାହା ଏବେ ଲୋକ ଆମେ ଦୃଶ୍ୟ ଦେଖିବୁ, ଲୋକମାନେ ଅଛନ୍ତି ଏଠି, ଲୋକମାନଙ୍କର ସିଧା ପ୍ରତିକ୍ରିୟା ନେବା ଯେ ସେ କ'ଣ କହିବେ, ସେମାନେ କ'ଣ କିପରି ସହାୟତା ପହଞ୍ଚିଛି ଲୋକମାନଙ୍କ ପାଖରେ କହିପାରିବେ, କ'ଣ ସହାୟତା ପହଞ୍ଚିଛି ଆପଣଙ୍କ ପାଖରେ?
ଏପର୍ଯ୍ୟନ୍ତ ସରକାର ତରଫରୁ?
କିଛି ପହଞ୍ଚି ନାହିଁ, କେହି ବି ଆସିନାହାନ୍ତି ଏଠିକି।
ତ ଆପଣ କ'ଣ ଦାବି ରହିବ ସରକାର ପାଖରେ, ଯେହେତୁ ଆପଣ ବନ୍ୟା ଘେରରେ ଅଛନ୍ତି, ଏତେ ସମୟ ରହିଲେଣି, ପ୍ରାୟ 2 ଦିନ ଧରି ପାଣିରେ ଅଛନ୍ତି, ବନ୍ଧ ଉପରେ ଆସିସାରିଲେଣି, ଏପର୍ଯ୍ୟନ୍ତ କିଛି ଯଦି ପୁଣି ଆଗାମୀ ବର୍ଷା ଆସୁଛି ନା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିବ।
ଆଗକୁ ତ ବହୁତ ବଢ଼ି ହେବ ଜଣାପଡ଼ୁଛି, କାହିଁକିନା ବହୁତ ଗେଟ୍ ଖୋଲିଲାଣି। ଏପର୍ଯ୍ୟନ୍ତ ମୁଣ୍ଡଳିରେ ପହଞ୍ଚି ଆଉ ଆଜି ବି ଆସି ପହଞ୍ଚିଯିବ ପାଣି।
ଏଇଭଳି ବନ୍ୟା ଆଗରୁ କେବେ ଦେଖିଛନ୍ତି, ଏହାର ସାମ୍ନା କରିଛନ୍ତି ଆପଣ କି?
ହଁ, ଆଗରୁ ହେଇଛି ବହୁତ।
ତ କହିପାରିବା ସରକାରଙ୍କୁ କ'ଣ ରହିବ ଆପଣ ନିବେଦନ?
ସରକାରଙ୍କୁ କହିବୁ ଯେ ରିଲିଫ ଫିଲିଫ ପାଇଁ ଟିକେ ବ୍ୟବସ୍ଥା କରନ୍ତୁ, ଗୃହପାଳିତ ପଶୁଙ୍କ ପାଇଁ ଟିକେ ଖାଦ୍ୟ ବ୍ୟବସ୍ଥା କରନ୍ତୁ। ଏଠି ଗୋଟେ ଡଙ୍ଗା ଦେଲେ ବହୁତ ଭଲ ହୁଅନ୍ତା।
ନିଶ୍ଚିତ ଭାବେ କ'ଣ କହିବେ, ଆପଣ ରହିଛନ୍ତି ଏଠି, କେତେ ବର୍ଷ ହେଲା ବସବାସ କରୁଛନ୍ତି, ଏଇ ଯୋଉ ବନ୍ୟା ଜଳୁ କେମିତି ସାମ୍ନା କରିଥାନ୍ତି?
ହଁ, 82 ମସିହା ବଢ଼ି ହେଇଥିଲା, ଆମେ ତ କରିଥିଲୁ, ସାମ୍ନା କରିଛୁ ଆଉ।
ଏବେ ଯେହେତୁ ସମୟ ବଦଳିଛି, କିନ୍ତୁ ସରକାର ତରଫରୁ ଆପଣଙ୍କୁ କ'ଣ ସହାୟତା ମିଳୁଛି?
କିଛି ମିଳିନାହିଁ।
କ'ଣ ଚାହୁଁଛନ୍ତି ଆପଣ ରହିବ?
ରିଲିଫ ଫିଲିଫ ଦେଲେ ଚଳିବା, ଆଉ କ'ଣ କରିବା? ଆଉ ଏ ତ କିଛି ନାହିଁ, କରୋନାରେ ତ ସବୁ ଘରେ ବଇଛୁ।
ଆଚ୍ଛା, ଆପଣ ଆଉ ଗୋଟେ କଥା କହିବେ, ଏଠି ପନିପରିବା ଚାଷ ଅଞ୍ଚଳ,
ପନିପରିବା ଚାଷ ସବୁ ତ ବୁଡ଼ିଗଲା।
କ'ଣ କ'ଣ ଲଗେଇଥାନ୍ତେ ଏଠି ଆପଣ ପ୍ରାୟ?
ବାଇଗଣ, କଖାରୁ ଫଖାରୁ ସବୁ ତ ଲାଗେ ଆଉ ଏଠି ଆଉ।
ଯାହା କହିପାରିବା ବନ୍ଦିତା କହିପାରିବା, ଏମାନଙ୍କ ଦାବି ରହୁଛି ଯେ ଯେହେତୁ ଏପର୍ଯ୍ୟନ୍ତ ସରକାରୀ ସହାୟତା ପ୍ରାୟ 48 ଘଣ୍ଟା ଉପରେ ହେଲାଣି, ପାଣି ୟାଙ୍କ ଅଞ୍ଚଳରେ ପଶିକି ରହିଛି କି ଘର ଭିତରେ ପଶିସାରିଲାଣି। ଆସ୍ତେ ଆସ୍ତେ ଲୋକମାନେ ଯେଉଁ କହିବା ଓଡ୍ରାଫ ଟିମ୍ କଟକରୁ ମାତ୍ର 5 କିଲୋମିଟର ପରେ ପଡୁଛି ଗତିରାଉତପାଟଣା, କିନ୍ତୁ ଏପର୍ଯ୍ୟନ୍ତ କିଛି ସରକାରୀ ସହାୟତା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ କି ଓଡ୍ରାଫ ଟିମ୍ କଥା କୁହନ୍ତୁ, ନିଜ ନିଜ ସହାୟତାରେ ନିଜ ନିଜ ପରିବାରକୁ, ନିଜ ଗୃହପାଳିତ ପଶୁକୁ ନିଜ ନିଜ ସୁରକ୍ଷାରେ ସେମାନେ ଆସି ବନ୍ଧ ଉପରେ ପହଞ୍ଚୁଛନ୍ତି। ବନ୍ଦିତା।
ବିଲକୁଲ ବନ୍ଧ ଉପରେ ସେମାନେ ଅଛନ୍ତି ଏବଂ ପ୍ରଶାସନିକ ସହାୟତାକୁ ଅପେକ୍ଷା କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ସହାୟତା ସେମାନଙ୍କ ପାଖରେ ପହଞ୍ଚି ନାହିଁ, ଯାହାକୁ ନେଇ ସେମାନେ ଦୁଃଖ ବ୍ୟକ୍ତ କରିଛନ୍ତି। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ।